ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? Welcome to Banamali Pota blog. ଆଉ କ'ଣ କହୁଛ, ଆଜିର ପ୍ଲାନିଂଟା କ'ଣ?
ଆଜି ଯିବା ହାଟକୁ।
ନା।
କୁଲିଆନା ପାଖକୁ ତ ଯିବା, ଆଗ ତୋର ସିମ୍ଟା କ'ଣ?
ସିମ୍ଟା ପୋର୍ଟାବିଲିଟି କରିବି। ଆକ୍ଚୁଆଲି ଜିଓ ମୋତେ ବହୁତ ହଇରାଣ କଲାଣି ଗାଇସ୍, ଠିକ୍ ଅଛି? ତ ଆଗ ଜିଓଟା ଇଏ କରିବା, ତାପରେ ତମର ଗୋଟେ କ'ଣ କିଣିଥାନ୍ତ?
ଇଏ ଗୋଟେ ବ୍ଲୁଟୁଥ୍ କିଣିବି ଗୋଟେ।
ବ୍ଲୁଟୁଥ୍ ଗୋଟେ କିଣିବ, ତାର ଗୋଟେ ବ୍ଲୁଟୁଥ୍ ଦରକାର। ଭିଆଇପି ଲୋକ, ଆମର ଶଳା କିଛି ନାହିଁ। ହଉ, ଆକ୍ଚୁଆଲି କୁଲିଆନା ହୋଟେଲକୁ ଯିବାର କାରଣ ଏଇଆ ହେଉଛି କି ମାନେ ସେ ଭିଡ଼ିଓରେ ବହୁତ ହାଇପ୍ ଆସିଥିଲା। ତାପରେ ସେ ହୋଟେଲ ଓନର ଯିଏ ଭାଇ, ସେ ଭାଇ ବି କହିଥିଲେ, ଭାଇ ଆଉ ଥରେ ଆସିକି ଟେଷ୍ଟ କର, କାହିଁକିନା ଆମକୁ
ସେଦିନ କ'ଣ ହେଇଥିଲା କି ସେଦିନ ସାଧାଟା ଯୋଉ ଖାଇଲା, ଗହଳି ସକାଶେ ଠିକ୍ ସେ କରିକି ଦେଇପାରିଲେନି।
ବୋଧେ।
ଟେଷ୍ଟ ଖରାପ ହେଲା, ଆମ ରିଭ୍ୟୁ ଖରାପ କେମିତି ଗଲା।
ସେଥିପାଇଁ ସେ ଡାକିଛନ୍ତି, ଆଉ ଥରେ ଆସନ୍ତୁ, ନନଭେଜ୍ ପ୍ଲସ୍ ଭେଜ୍ ବି ଆଜି ଟ୍ରାଏ କରିବା। ତ ଚାଲନ୍ତୁ, ଦେଖନ୍ତୁ ଆମେ କ'ଣ କରୁଛୁ ଆଗକୁ। ଷ୍ଟେ
ଆଉ ମୁଁ ତ ନନଭେଜ୍ ଖାଇବି।
ତୁ ବା ଭେଜ୍ ଖାଇବୁ? ତୁ ଭେଜ୍, ମୁଁ ନନଭେଜ୍। ମୁଁ ନନଭେଜ୍ ରିଭ୍ୟୁ ଦେବି, ତୁ ଭେଜ୍ ରିଭ୍ୟୁ ଦେବୁ। ଓକେ ଗାଇସ୍, ଦେଖୁଥାନ୍ତୁ। ଆଉ ଏବେ ଆମେ ଚାଲିଲୁ, ଆଜି ଆମ ବୁଲେଟରେ ଯିବୁ। ଏ ଷଣ୍ଢ ଗାଡ଼ି ବୁଲେଟ ଦେଖୁଛ ତ?
ପୁରୁଣା ସାଥୀ।
ବୁଲେଟ ଏଇଥିରେ ଆମେ ତିନି ଯାଇଛେ, ଏବେ ଦୁଇ ଯାଉଛୁ। ଆଉ ଚାଲନ୍ତୁ, ଗାଡ଼ି ବୁଲାଅ। ଚାଲନ୍ତୁ ଯିଆ ଖାଦ୍ୟ ଖାଇବାକୁ। ଚାଲ। ସାଉଣ୍ଡ ଦେଖୁଛ ତ? ବୁଲେଟ। ଚାଲ। ଏଠି ଆମ ବଡ଼ ଭାଇମାନେ ରୋଷେଇ କରୁଛନ୍ତି, ସେଇଥିପାଇଁ ଆମର ଆଜି ରୋଷେଇ କରିବା। ଆମ ମଠ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆଜି ଆମର ରୋଷେଇ କରିବାର ଥିଲା, କିନ୍ତୁ ହେଇପାରିଲାନି। ସେଥିପାଇଁ ଚାଲିଛୁ, ଗୋଟେ ରିଭ୍ୟୁ ଦେଇଦେବା ଆଜି। ଆଉ ବହୁତ ଦିନ ହେଲାଣି କହିଲାଣି।
ପିଲା ତ ନାହାନ୍ତି।
ମେନ୍ କଥା ହେଲା ପିଲା ନାହାନ୍ତି ଆମର, ସବୁ ସଣ୍ଡେରେ ଆସିବେ।
ଛିଡ଼ା ହଉନଥିଲା।
ହଁ, ଆମ ବଜାରରେ ଏଣ୍ଟ୍ରି କଲୁ ଆମେ। ଚାଲନ୍ତୁ।
ନାଇଟ୍ ଭିଜନ କ୍ୟାମେରା ଲାଗିଥିଲା।
ବ୍ଲୁଟୁଥ୍ କିଣିଦେବା ଏଇ ସାଇଡ଼ରେ ପୁରା, ଏଇଠି କିଣିଦେବା ପାଖରେ ଭଲ ରେଟ୍ରେ ମିଳିବ। ଆଗ ବ୍ଲୁଟୁଥ୍ କିଣିଦେଇକି ତାପରେ ଯିବା। ହଉ, ଆସନ୍ତୁ, ଆମେ କିଣିବୁ ବ୍ଲୁଟୁଥ୍ କୃଷ୍ଣା ମୋବାଇଲ। କ'ଣ?
କଥା ହେଇସାରେ, ବ୍ଲୁଟୁଥ୍ କିଣିବି କି ନାହିଁ।
କିଣିବୁ କି ନାହିଁ? ହେ ପ୍ରଭୁ, ତୋର ପୁଣି ଆଉ ଡାଉଟ୍ ଅଛି? ହଉ, କଥା ହ।
ମୁଁ ଯାଉଛି।
ମାଲିକ ଏଣ୍ଟ୍ରି କଲେ ଦେଖନ୍ତୁ। ବ୍ଲୁଟୁଥ୍ କିଣିବେ, ପରମିସନ୍। ଆମର କାମ ହେଲାନି, ବ୍ଲୁଟୁଥ୍ କିଣା ହେଲାନି। ହଉ ଆସ, ବ୍ଲୁଟୁଥ୍ ନ କିଣ, ଚାଲ କୁଲିଆଇନା ହୋଟେଲକୁ ଡାଇରେକ୍ଟ ଆଟାକ୍ କରିବା। ବ୍ଲୁଟୁଥ୍ ତ କିଣା ହେଲାନି।
ପରମିସନ ମିଳିଲାନି।
ପରମିସନ୍ ମିଳିଲାନି ତାକୁ ବ୍ଲୁଟୁଥ୍ ପାଇଁ। ବ୍ଲୁଟୁଥ୍ ଘରେ ଥୁଆ ହେଇଛି, ଆଉ ଗୋଟେ କିଣିବାକୁ କହୁଛି, ସେଇଥିପାଇଁ ପରମିସନ୍ ମିଳିଲାନି ତାକୁ, ପରମିସନ୍ ମିଳିଲାନି, ସରି। ଚାଲନ୍ତୁ କୁଲିଆ ଭାଇନା ହୋଟେଲ, ହୋଟେଲରେ ପହଞ୍ଚିକି ଦେଖାଉଛି। ଗଡ଼ିଲେ ଆସିଲା କୁଲିଆ ଭାଇନା ହୋଟେଲ, ହାଇପ୍ ହୋଟେଲ। ନନଭେଜ ଭେଜ ଦୁଇଟା ଟ୍ରାଏ କରିବା, ଚାଲନ୍ତୁ। ଜାନି ପଳେଇ ଆଇଛନ୍ତି, ଆସ ମିଷ୍ଟର ଜାନ୍।
ତମର ଚାବି ରହିଯାଇଛି ମୋ ଗାଡ଼ିରେ।
କୋଉ ଚାବି ରେ?
କହୁଛି, ମୁଁ କହିଲି ଘରେ ଦେଇଛି।
କଣ କହୁଛୁ? କଣ ହେଲା ବା? ଏଇନ କୁଲିଆ ଭାଇନା ହୋଟେଲ ରିଚ୍। ପୁଅ ଜିମ୍ କରିକି ଆଇଛି। କଣ ମାରିଲା ତତେ ଆଜି?
ମରା ହେଲା ଆଜି, ୱାର୍ମ ଅପ୍, ନୂଆ ନୂଆ।
ୱାର୍ମ ଅପ୍ ମାରିକି 50 ଟା ମାରିକି କାନ୍ଦୁଛି। ଚାଲି ପାରୁଛୁ ଟି?
ଲେଗ ଲେଗ ମରା ହୁଏ ଦେଖିଲେ।
ଲେଗ ଦିନ ମରିଯିବ।
କୋବି ଗୋଟେ ଚଣା ମସଲା।
ଆଉ କଣ ଖାଇବୁ କହ?
ନା, ଚିଲି କୋବି ଗୋଟେ, ଚଣା ମସଲା ଗୋଟେ ଦିଅ।
ଆଉ?
ତମର?
କଣ ଖାଇବୁ ବାନୁରି କହ।
ଅଣ୍ଡା।
ନାଇଁ, ଆଜି ଗୋଟେ ନବା ଚୁଙ୍ଗୁଡ଼ି।
ନା, ଚୁଙ୍ଗୁଡ଼ି ନୁହଁ, ମୁଁ ଚିକେନ ଖାଇବି ଆଜି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ନୁହଁ।
ଚିକେନ ଖା, ତୁ ଚୁଙ୍ଗୁଡ଼ି ଖାଇବୁ? ହଁ, ଚଳିବ ତ?
ସବୁ ଆଇଟମ ରେଡି।
ସବୁ ଚଳିବ।
ସବୁ ଚଳିବ।
ଯାହା ଦେଇପାରିବ।
ଜିମ୍ କରିକି ଆଇଛି, ସବୁ ଖାଇବ।
ଆଉ କଣ?
ହଉ, ଗୋଟେ ପ୍ଲେଟ୍ ହାଫ୍ ଚିକେନ ଆଉ ଗୋଟେ ପ୍ଲେଟ୍ ନେଇଯିବା। ଆଉ କଣ? ଗୋଟେ ପ୍ଲେଟ୍ ହାଫ୍ ଚିକେନ।
ଗୋଟେ ପ୍ଲେଟ୍ ତ ଚିକେନ ହାଫ୍।
ତମେ ଯଦି କହିବ, ମୁଁ କିଛି କହୁନି, ତମେ ଚାହୁଁଛ ସବୁ ଯାହା।
ମାଛ ଦେଖିଲେ ମଜା ଲାଗୁଛି।
ହଁ।
ହଉ, ଜଲ୍ଦି ଅର୍ଡର ଦେ, ବସିବା।
କହିଲି ବା, ଗୋଟେ ହାଫ୍ ପ୍ଲେଟ୍ ଚିକେନ ଆଉ ଚୁଙ୍ଗୁଡ଼ି ଗୋଟେ ଆଉ ଚିଲି କୋବି, ଚଣା ମସଲା ଆଉ ନାନ।
ହ୍ୟାଲୋ ମାଲିକ।
ହଉ ଚାଲନ୍ତୁ ଆଜ୍ଞା। ନା, ଆମର ତ ପର୍ସନାଲ ହୋଟେଲ, ଏ ସରି, ପର୍ସନାଲ ସିଟ୍। ବସନ୍ତୁ ସାର୍। ମାନେ ହାତ ଧରିଥିଲେ ଶଳା ଦିଟାକ ବସି ପଇଲେ। ହେ ପ୍ରଭୁ! ନା, ମୁଁ କିନ୍ତୁ ହାତ ଧୋଇକି ଆସିବି। ମୁଁ ଭଲ ପିଲା, ହାତ ଧୋଇଦେବା। ତ ଆମେ ସିଟ୍ରେ ବସି ପଡୁଛୁ। ଆମ ଅର୍ଡର ଆସୁଛି। ଇଏ ତାର ବିବରଣୀ କରୁଛି ଲେଗ ଡେ ଦିନ କଣ ହବ।
ଲେଗ ଦିନ ଏମିତି ଏମିତି ଏମିତି।
ଏମିତି ଗୋଡ଼ ଥରିବ। ସକାଳୁ ଜିମ୍ ଷ୍ଟାର୍ଟ ହବ ଆମର।
ଏମିତି ଏମିତି ଦେଇକି ଚାଲିବୁ।
ଆମର ସକାଳୁ ଜିମ୍ ଷ୍ଟାର୍ଟ ହଉଛି। ଜିମ୍ ଫିମ୍ କରିବା, ଜିମ୍ରେ ଦେଖିବା। ଆକ୍ଚୁଆଲି ଏଠି ଆମେ କାହିଁ ବସୁ ଜାଣିଛନ୍ତି? ଦେଖନ୍ତୁ, ଏଠି ବସିଲେ ଏସବୁ ଭ୍ୟୁ ଗୁରା ଦେଖାଯାଏ। ଯଦି ଖାଇବୁ ଖାଇବୁ ଠିକ୍ ଅଛି, ନହେଲେ ଖାଇବା ଜିନିଷ ବି ଯୋଉ ଏଇଠି ସବୁ ଅଛି, ରହିଥାନ୍ତୁ ସବୁ ଅଛି, ତାକୁ ଦେଖିକି ଖାଇଦେବା। ଯଦି ନ ଖାଇପାରିବ କିଛି, ବୁଝିପାରୁଛନ୍ତି ତ? ଇଏ ହେଲା ହୋଟେଲ ଓନର ଆମର ଚଣା ମସଲା ଗୀତ। ଆଉ ଗୋଟେ ଚିକେନ ଟି
ଚିକେନ ଚୁଙ୍ଗୁଡ଼ି ଆଉ।
କହିଲି।
ପୁରା ଛତ୍ରପତି ଶିବାଜୀଙ୍କ ବର୍ଥଡେ ପୁରା
ଆଉ କଣ ଚୁଙ୍ଗୁଡ଼ି ଆସିଗଲା ଆମର। ଦେଖନ୍ତୁ, ଆଜି ପୁରା ଲିଟରାଲି ଡିଲିସିୟସ୍ ଦେଖାଯାଉଛି, ପୁରା ଡିଲିସିୟସ୍, ପୁରା ଡିଲିସିୟସ୍।
ଆଇଁଷ କଣ?
ହୋଟେଲ ଦେଖନ୍ତୁ ମାନେ କେମିତି ହେଇଛି, ବଟ୍ ବିଶ୍ୱାସ କରନ୍ତୁ, ତାଙ୍କର ତ ଲକ୍ଷେ ଟଙ୍କିଆ ମୁଣ୍ଡ ଆକ୍ଚୁଆଲି। ଦେଖନ୍ତୁ, ଆମ୍ବିଏନ୍ସ ସେମିତି କିଛି ନାହିଁ, ଆପଣଙ୍କୁ ଟେଷ୍ଟ ପୁରା ଜବରଦସ୍ତ ମିଳିବ, ପୁରା ଜବରଦସ୍ତ ଟେଷ୍ଟ। ମୋର ଦୁଇଟା ପଳେଇ ହେଲା।
ଆଇଁଷ।
ଆମର ଦୁଇଟା ଆଇଁଷ।
ଗୋଟେ ହାତ ଧୋଇନି।
ହାତ ଧୋଇନି, ଅଇନା ହାତ ଧୋଇବ।
ମୁଁ ଅଇନା ଦେବି।
ର, ମୁଁ ଉଠି ସାର।
କଣ ବି?
ଆମର ଆସୁଛି।
କଣ କିରେ?
କେଜାଣି, ଯାହା ହଉ, ଆମର ଦୁଇଟା ପ୍ଲେଟ୍ ଆସିଯାଇଛି। ଏ ଚୁଙ୍ଗୁଡ଼ି ହେଲା, ଚିକେନ ତାର ହେଲା। ତେରା क्या ଚଣା ମସଲା।
ସାଦା ବାଲା, ଭେଜିଟେରିଆନ।
ଭେଜିଟେରିଆନ। ହାତ ଧୋଇକି ଆଇଲା। ଏଟା ହାତ ଧୋଇନି ଏଇ ଟୋକାରେ ଖାଇ ଅଛି।
ସିଏ ନ ହାତ ଧୋଇ ଖାଉଛି।
ନ ହାତ ଧୋଇ ଖାଉଛି। ହଉ, କୁହନ୍ତୁ, ଆମର ନାନ୍ ଆସରୁ ତାପରେ ଦେଖଉଛି। ଆଉ ଥରେ ଦେଖିଦିଅନ୍ତୁ, ଡିଲିସିୟସ୍।
ଚିକେନ ମୋର କଣ?
ମୁଁ କିଛି ଷ୍ଟାର୍ଟ କଲି, ହଁ ହେଇଗଲି, ହଁ ଚିରି ସାରିଲି। ହଁ, ହଉ, ଏବେ ଖାଇବା ଷ୍ଟାର୍ଟ କରୁଛୁ ଆମେ। ଭାଇ, ପିଆଜ ଦିଅ, ପିଆଜ, ପିଆଜ, ପିଆଜ।
ଦିଟା ମିଶେଇ ଖାଇବା।
ଆମର ହଁ, ଦିଟା ମିଶେଇ ଖାଇବା, ଦେଖିବା ରିଭ୍ୟୁ କେମିତି ହଉଛି। ଆମର ଭେଜ ଦେଲି ତ।
ଗୋଟେ ଗୋଟେ ଚିକେନ ପିସ୍ ତା ଦେହରେ ପକେଇଦେଲେ।
ଜିନିଷ ଆଇଲା। ମରିଯିବ ମରିଯିବ। ଓକେ, ଖାଇକି ରିଭ୍ୟୁ ଦଉଛୁ, ଠିକ ଅଛି? ହଉ, ଏଥର ଖା, ଏଥର ଖା। ଚୁଙ୍ଗୁଡ଼ିଟା ଆକ୍ଚୁଆଲି ଡିଲିସିୟସ୍ ଦେଖାଯାଉଛି। ଚୁଙ୍ଗୁଡ଼ିଟା ଡିଲିସିୟସ୍। ଭଲ ଅଛି ତ?
ପିଆଜ, ପିଆଜ।
ପିଆଜ। ଚୁଙ୍ଗୁଡ଼ିଟା ଦେଖନ୍ତୁ, ଚୁଙ୍ଗୁଡ଼ି।
ଏ ମିଛ କଥା।
ଓ।
ମାନସ ଭାଇ, ଓ ମାନସ ଭାଇ।
ଆଜି ପୁରା ପରଫେକ୍ଟ ନା? ଲାଜବାବ।
ମାନସ ଭାଇ, ଓ ମାନସ ଭାଇ।
ଚିକେନଟା ଟ୍ରାଏ କରିବା। ଚିକେନଟା ତତେ କେମିତି ଲାଗିଲା?
ଭଲ ହେଇଛି।
ଚୁଙ୍ଗୁଡ଼ି ଟ୍ରାଏ କର। ଏବେ ଚିକେନଟା ଟ୍ରାଏ କରିବା ଟିକେ। ଆଜି ମସ୍ତ ପୁରା, ଚିକେନ ବି ମସ୍ତ ହେଇଛି। ଚିକେନ। ହୁଁ। ହୁଁ। ପୁରା ରେଡି। ହୁଁ ହୁଁ
ଟେଷ୍ଟ କରିବ।
ନା, ତମେ ଖାଅ। ଆମେ ଆଜି ନନଭେଜ ରିଭ୍ୟୁ ଦେବୁ। ଆକ୍ଚୁଆଲି ଚିକେନ ଝୋଳରୁ ମୋତେ ଚିଙ୍ଗୁଡ଼ି ଝୋଳଟା ଆହୁରି ବଢ଼ିଆ ଲାଗୁଛି। ସିରିୟସଲି, ଲିଟରାଲି ଚିଙ୍ଗୁଡ଼ି ଝୋଳଟା ମସ୍ତ ହେଇଛି।
ସେ ଭିତରେ କହିନଥିଲେ କି?
ହୁଁ।
କଣ ଏଇ ଆଳୁ ହଉଛି?
ଝୋଳକା ଚଳେଇଦେଲି।
ୟାର କ'ଣ ଛାଡ଼ୁନି? ୟାର ବି ଛଡ଼େଇଥିଲି। ଦେଖନ୍ତୁ ଚୁଙ୍ଗୁଡ଼ି ସାଇଜ୍ ଦେଖନ୍ତୁ, ଚୁଙ୍ଗୁଡ଼ି ସାଇଜ୍ ଦେଖନ୍ତୁ, ହେଭି ସାଇଜ୍ ପୁରା। ଚିକେନ୍ ସାଇଜ୍ ବି ଦେଖନ୍ତୁ, ମସ୍ତ। ଖାଇସାରି କଥା ହଉଛି, ଓକେ। ତ ଏଥିମଧ୍ୟରେ ମଝିରେ ଆମର ଚିଲି କୋବି ବି ପଳେଇ ଆଇଛି, ଦେଖିଦିଅନ୍ତୁ ଚିଲି କୋବି। ଆମକୁ ଟିକେ ଚିଲି କୋବି ଦଉନ, ଏଇଠି ଟିକେ ଢାଳ। ଏ ଗୋଟିଏ ଏତିକି ଥାଉ, ଏଇଥିରୁ ଟିକେ ଢାଳ। ଖାଲି ଖାଉଛୁ, ମୋ ଖାଇବା ଥଣ୍ଡା ହେଇଗଲାଣି।
ଚାମଚ
କୋବି ଖାଇଲା ବେଳେ ଆଙ୍ଗେଲଟା କୁଆଡ଼େ ପଳଉଛି। ଓନର ନିଜେ ବାଢ଼ି ଦେଲା ଆମ ପାଇଁ। କୋବି ଟ୍ରାଏ କରିବା, ଚିଲି କୋବି, ଚିଲି କୋବି। ଚଣା ମସଲା ବି ଟିକେ ଟେଷ୍ଟ କରିବାକୁ କହୁଛି।
ସବୁ
ସବୁ ତ ଏଇ ଟେଷ୍ଟ କରୁଛି।
ଭାଇ ସାଙ୍ଗ
ଚଣା ମସଲା ଟିକେ ଥଣ୍ଡା ହେଇଛି, କିନ୍ତୁ ବଢ଼ିଆ ଅଛି ଟେଷ୍ଟ। ଲିଟରାଲି ଯାହା କୁହ, ଚିଙ୍ଗୁଡ଼ିର ଝୋଳଟା ଲାଜବାବ। ଆଉ ଗୋଟେ ଗୋଟେ ନାନ୍ ପଳେଇଲା। ମତେ ସେ ପୋଡ଼ାଟା ଦିଅ। ଦିଅ।
ମୋର ଆଉ ଗୋଟେ।
Enough.
ଗୋଟାଏ ନାନ
ଜିମ୍ କରିବି, କିଛି ଖାଇବିନି। ଖା। ଦେଖନ୍ତୁ ଖାଇବା।
କାନାର ଇଗୋ ଉପରକୁ ନବନି।
ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦଉଛି। ଦେଖିଲେ ତ, ଆମେ ଟିକେ ଭଲସେ ଖାଇସାରିଛୁ, ଠିକ ଅଛି। ଆଉ ଥରେ ଦେଖି ଦଉଛି ଚୁଙ୍ଗୁଡ଼ି ଝୋଳ।
ହୋଟେଲରେ ଖାଇଦବ କାହ୍ନା। ଇଗୋ ଉପରକୁ।
ଚୁଙ୍ଗୁଡ଼ି ସାଇଜ୍ ଦେଖୁଛ ତ, ଦାନବ ଦାନବ। ପିଆଜ, ମୋତେ ପିଆଜ ଅଧିକା ଦେବ। ଜିମ୍ ଟକା ଖାଇଦେବୁ, ତାହେଲେ ସବୁ ତକ ଖାଇବୁ।
ଖାଇବ ଖାଇବ।
ତ ଆମେ ତ ଦେଖୁଛୁ ଆଉ।
କ୍ୟାମେରା କଲେ ମୁଁ ଖାଇବି।
ଖା, ହଉ, କ୍ୟାମେରା ବନେଇନି, ଖା। ଯାହା କୁହ ଭାଇ, ଚୁଙ୍ଗୁଡ଼ି ଝୋଳଟା କିନ୍ତୁ ଡେଲିସିୟସ୍। ଚିକେନ ଝୋଳଟା ମସ୍ତ ଅଛି, ଚୁଙ୍ଗୁଡ଼ି ଝୋଳ ଏକ ନମ୍ବର।
ଆଭରେଜ ନା?
ହୁଁ, ସବୁ ଭଲ ହେଇଛି, କିନ୍ତୁ କହିଲି ବା ଚୁଙ୍ଗୁଡ଼ି ଝୋଳ ଥରେ ଆସିକି ଗାଇସ୍ ଟ୍ରାଏ କରିବେ।
ମଟନ।
ଆଉ ଗୋଟେ ଥର ମଟନ୍ ଆସି ଟ୍ରାଏ କରିବା। ଭାଇ ଆମର କହିଥିଲେ ଆକ୍ଚୁଆଲି ସକାଳ ଆସିବାକୁ, ବଟ୍ ଆମେ ସକାଳ ତ ଟାଇମ୍ ହେଉନି, ରାତିରେ। ଠିକ୍ ଅଛି, ଖାଇସାରି କଥା ହେଉଛି। ସମସ୍ତଙ୍କର ସରିଗଲାଣି, ଦେଖନ୍ତୁ ଆର ମୋର ଶେଷ, ମୋର ଖାଲି ଚୋପା ଥୁଆ ହେଇଛି ଶେଷ। ଇଏ ଆକୁ ଦେଖନ୍ତୁ, ଖାଇପାରୁନି, ଗଦେ ହେଇଛି ସବୁ। ତାର ତ ପୋଛି ଦେଇଛି ପୁରା ସେ। ହଉ, ବସି ବସି ଖା, ଯାହା ଖାଉଛୁ ଖା, ବସି ବସି ଖା।
ମୁଁ ଲେଟ୍ରେ
ଏଇଟା ମୁଲେଟ କାଟିଛି ଦେଖ।
ଲେଟ୍ରେ ଆଣିଯିବା।
ହଉ ଖା, ମୋର ଏନଫ୍। ଖାଇ ପାଇଲାନି, ଲାଷ୍ଟ କହିଲା ତମେ ଖା, ମୁଁ ନେଇକି ଆଇଛି ତାର ଖାଇବାକୁ।
ମୋର ଲାଗିଲା।
କିଛି ହେଇନି। ହଉ, ଟିକେ ଖାଇ ଦଉଛି ତାର। ଚୁଙ୍ଗୁଡ଼ି ଖା, ଚିକେନ ଖା। କାପାସିଟି ନାହିଁ ଶଳା। ହଉ, ଖାଇଦେଇ କଥା ହଉଛି, ଖାଇ ଦେଇକି ରିଭ୍ୟୁ ଦଉଛୁ। ମୋର ବି ଆଉ ଯାଉନି, ମୋର ହଉନି। ତା ପତ୍ର ଦେଖନ୍ତୁ, ପତ୍ର ଦେଖନ୍ତୁ।
ମୁଁ ଗୋଟେ ସାଧା ପକେଇ ଦେଇଛନ୍ତି।
ସାଧା ପକେଇ ଦେଇଛୁ।
ମାନେ ମୁଁ ଖାଇନି, ଆଉ ଲଗେଇ କହିବି।
ହଉ, ବାହାରକୁ ଯାଇକି ରିଭ୍ୟୁ ଦବା ତ।
ତମ କାପାସିଟି ହଉଛି ଲୋ।
ଆମର ଆମେ ବା ଇଞ୍ଜିନ ଖାଇକି
ଏଇ ଇଞ୍ଜିନଟା କଣ ନେଇକି କଥା ତମ
ତା ଇଞ୍ଜିନ ଦେଖ, ଆଉ ଆମର ଦେଖୁଛ ତ, କୋଉଟା ଯିବ ଅଧିକା ସେଟା କୁହ। ହଉ, ହାତ ଧୋଇ ଦେଇକି ଆଉଛୁ, ବାହାରେ ଯାଇକି ରିଭ୍ୟୁ ଦବା।
ଭେଜିଟେରିଆନ ହଉଛି।
କଣ ହେଇଯାଇଛି? ମୁଁ ଭେଜିଟେରିଆନ ବା, ମୁଁ ଖାଲି ଚିକେନ ଖାଉଛି, ଆଉ କିଛି ଖାଉନି।
ଚିକେନଟା ଭେଜ ନା?
ଚିକେନ ଦେଖାଯାଉଛି ହିରୋ ଭଳିଆ ଟିକେ, ଶଳା ଦେଖାଯାଉନି କିଛି। ଏଇଟା ତ ବଢିଆ ଦେଖାଯାଉଛି।
ତ ଖାଲି ହସୁଛି। ଏଣ୍ଡ ଆଜି ଆକ୍ଚୁଆଲି ଟେଷ୍ଟଟା ମସ୍ତ ଥିଲା। ମୋର ରେକମେଣ୍ଡେଡ଼ ରହିବ ଚୁଙ୍ଗୁଡ଼ି ଝୋଳ। ଚୁଙ୍ଗୁଡ଼ି ଝୋଳ ପୁରା, ଚୁଙ୍ଗୁଡ଼ି ଝୋଳ ଚାଙ୍ଗା ହେଇଛି ସିରିୟସଲି। କଣ କହୁଛ?
ସାଧା ଏକ ନମ୍ବର।
ସାଧା ଆମ ପତ୍ରରେ ପଇଲାନି। ମହାଜନେ କିନ୍ତୁ ଆଞ୍ଚ ନାନ୍, ନାନ୍ର ଆଞ୍ଚ, ବଟର ନାନ୍ ଜାନୁ ଆଞ୍ଚ ବ୍ଲଗ। ୟା ଭିତରେ ବାନୁରି ତୁ ବସିବୁ, ବାନୁରି ତା ଭିତରେ ବସିବୁ ତୁ, ଆଞ୍ଚ ଭିତରେ, ଆଞ୍ଚ ଭିତରେ ବସିବୁ। ଓନର ଆମର କରୁଛନ୍ତି ରୋଷେଇ। ହଉ, ଆମେ ଏବେ ଚାଲୁଛୁ, ଚାଲ। ହୁଁ। କଣଟା କରିସାରିଲାଣି? ହଁ, ଆସ, ରିଭ୍ୟୁଟା ଦେବା। ଚାଲେ, ଘରେ ପହଞ୍ଚି କଥା ହଉଛି। ଚାଲ, ଗୋଡ଼ ଉଠେଇ ହଉନି, ଯା ଶୋଇପଡ଼। ବୁଲା ଏ ବାଜୁ। ଏଇଠି ଏଇଟା ହେଲା ବ୍ରାଣ୍ଡ ହୋଟେଲ ପ୍ରାଚୀ। ଏଇଟା ହେଲା ପ୍ରପର ଲୋକେସନ, ବଜାର, ବନମାଳୀପୁର। ଚାଲ, ଏଇଠି ତ ଆମ ବଟ ବଜାର ଗଡୁ ଗଡୁ ତଳେ। ଆଉ ଏଇଟା ହେଲା ମାଙ୍କ ମନ୍ଦିର। ଚାଲନ୍ତୁ, ଘରେ ପହଞ୍ଚି କଥା ହଉଛୁ। ଘରେ ନୁହେଁ, ଆକ୍ଚୁଆଲି ଗାଁରେ ପହଞ୍ଚି କଥା ହଉଛୁ। ରିଭ୍ୟୁଟା ବି ଦେବା ବାକି ଅଛି, ୱେଟ୍ କରନ୍ତୁ। ଆମେ ଚାଲୁ ଘରକୁ, ଚାଲନ୍ତୁ।
ବାଳିଆ ଭାଇ।
ବଳିଆ ଭାଇ ନାଇଁ, ଇଏ ହେଲା ଫେମସ୍ ପାମ୍ପୁଡ଼ି ଚାଟ୍। ସବୁ ରିଭ୍ୟୁ ହବ ବନମାଳୀପୁର, ୱେଟ୍ କରନ୍ତୁ। ଆଉ ସବୁଠୁ ନମ୍ବର ୱାନ୍ ଫାଷ୍ଟ ଫୁଡ୍ ବି ବନମାଳୀପୁର, ସେଇଟା ବି ରିଭ୍ୟୁ ହବ, ସବୁ ରିଭ୍ୟୁ ହବ। ଆମ ପାଇଁ ତ ସୁସା ଭାଇ is the only one. Non-veg, ହଁ, ଭେଜରେ ଅଛି। ଭେଜରେ ଆକ୍ଚୁଆଲି ଦି ଜଣ ଯାକ ସମାନ ରହିବେ, ସମାନ ରହିବେ ଦି ଜଣ ଯାକ। ଜଣଙ୍କର ବିରିୟାନୀ ଭଲ ହେଲେ ଜଣଙ୍କର ରୋଲ ଭଲ। ବିରିୟାନୀ ହେଲା ନଈ ସେପଟେ ଆମର, ସେଇଟା ଥରେ ଥରେ ରିଭ୍ୟୁ କରିବୁ, କାହ୍ନା ଫାଷ୍ଟ ଫୁଡ। ଆଉ ଏପଟେ ଲିଟୁ ଭାଇନା। ଚାଲନ୍ତୁ ଚାଲନ୍ତୁ, ଗାଁ ଆମର ହେଇଗଲା। ବଡ଼ ଭାଇମାନଙ୍କର ରୋଷେଇ ଚାଲିଛି। ଆମର ଖିଆପିଆ ହେଲା ବେଳକୁ ରାତି 12ଟା। ଓକେ, ଆମେ ଏବେ ପହଞ୍ଚିଗଲୁ। ଓ ଆକ୍ଚୁଆଲି ତମକୁ କେମିତି ଲାଗିଲା?
ମତେ ତ ବହୁତ ଭଲ ଲାଗିଲା।
ମସ୍ତ ଥିଲା ଆଜି, ଯାହା କୁହ।
ନାଇଁ, ସେ ଯୋଉ କହିଲେ।
ହୁଁ, କହୁନୁ।
ସେ କହିଲେ ସେଦିନ ସିଏ ଟଙ୍କା।
ରିଭ୍ୟୁଟା ଦଉଛୁ, ପୁରା ନମ୍ବର ୱାନ୍ ଥିଲା ଆଜି। ସେଦିନ ଆମକୁ ଭାଇ କମେଣ୍ଟ କରିଥିଲେ କି ଭାଇ ଆଜି ଲୋକ ଗହଳି ଥିଲେ। ତ କେବେ ଲୋକ ନଥିବା ଟାଇମ୍ରେ କି ନଥିବା ଟାଇମ୍ରେ ନୁହେଁ, ତାଙ୍କ ଦୋକାନରେ ଏନି ଟାଇମ୍ ଲୋକ ବହୁତ ହାଇ, ଠିକ ଅଛି, ବହୁତ ହାଇ।
ଆଜି ଆଜି ଆମେ ଟାଇମରେ ଯାଇଛୁ।
ତ ଆପଣମାନଙ୍କୁ ପ୍ରାଇସ୍ ବି ଲାଷ୍ଟରେ କହିବି, ଟିକେ ୱେଟ୍ କରିଥିବେ। ପ୍ରାଇସ୍ ହେଲେ ଆପଣ ମାନେ ଚମକିଯିବେ ପୁରା, ଠିକ୍ ଅଛି। ଏତେ କମ୍ ପ୍ରାଇସ୍ରେ ଏତେ ଭଲ ଖାଇବା, ଏତେ ବହୁତ ଖାଇଥିରେ, ବହୁତ ପ୍ରାଇସ୍ରେ ଏତେ କେମିତିଆ ଖାଇବା। ତ ଆକ୍ଚୁଆଲି ଆମେ ସିରିୟସଲି କହୁଛି, ଚିକେନ୍ ଟୁ ପ୍ରୋନ୍ଟା, ଚିକୁଡ଼ି ଚୁଙ୍ଗୁଡ଼ିଟା ଉଫ୍, ଲାଜବାବ ଥିଲା। ଆଉ ଚିଲି କୋବିଟା ଯେଉଁ ଲାଷ୍ଟ ଦେଲେ, ସେଇଟା ବି ଲାଜବାବ ଥିଲା। ତ ଭେଜ୍ ତ ଇଏ ଖାଇଛି, ଆକୁ ପଚରା ଭେଜ୍ର କେମିତି ଲାଗିଥିଲା?
ଭଲ ଲାଗିଲା, ସବୁ ବେଷ୍ଟ। ଚଣା ମସଲାଟା ତ ମସ୍ତ ହେଇଥିଲା।
ଚଣା ମସଲା ମସ୍ତ।
ତାପରେ ଚିଲି କୋବିଟା ଦେଲେ ରେଗୁଲାର ଯେମିତି ମସ୍ତ ଲାଗେ ସେମିତି। ସେଦିନ ଖାଲି ଟିକେ ଚିଲି କୋବିଟା ଅଧିକା ଆମାଉଣ୍ଟରେ ପକେଇଲେ ନା କହିଲେ।
ହୁଁ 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 ସେଦିନ ଟିକେ
ବଏଲ ହେଇଗଲା ବହୁତ, ମାନେ ସିଝିଗଲା।
ଆଉ ମୁଁ ନନଭେଜ୍ ଖାଇଛି, ମୋର ଟିକେ ଦେହ ତ ମୋର ନନଭେଜ୍ ରିଭ୍ୟୁଟା କହିଲି ଏକ ନମ୍ବର ଥିଲା। ନା ଚିକେନକୁ ଖରାପ କହିପାରିବି, ଖରାପ ତ ନୁହେଁ, ଚିକେନକୁ ନା କମ୍ ମାର୍କ ଦେଇପାରିବି ନା ଚିଙ୍ଗୁଡ଼ି କମ୍ ମାର୍କ ଦେଇପାରିବି। ସବୁ ଓପି ଥିଲା ପୁରା। କିନ୍ତୁ ଚିଙ୍ଗୁଡ଼ିଟା ମୋ ମନ କିଣି ନେଇଛି। ସବୁ ବହୁତ ଭଲ ଥିଲା ଭାଇ, ବୁଝିପାରୁଛନ୍ତି ତ? ସବୁ ଏକ ନମ୍ବର ଥିଲା।
ଆକ୍ଚୁଆଲି ଆଉ ପ୍ରାଇସ୍ କଥାଟା ବି ଏବେ ଆପଣଙ୍କୁ ଜଣାଇ ଦେଉଛି। ଆଉ ଏଥିମଧ୍ୟରେ ସନ୍ତାନ ବି ପହଞ୍ଚି ଯାଇଛନ୍ତି। ଆଉ କ'ଣ କହୁଛ? ଦୁଃଖୀ ଆତ୍ମା ମରିଯିବ ଅଳ୍ପ ଦିନରେ।
Like, share, subscribe.
ତ ଗାଇସ୍, ଏବେ ରିଭ୍ୟୁ ଟାଇମ୍। ସବୁ ଖାଦ୍ୟ ଏକ ନମ୍ବର ଥିଲା। ଏକ ନମ୍ବର ଥିଲା ନା ନାହିଁ? ସବୁ ଖାଦ୍ୟ ଏକ ନମ୍ବର ଥିଲା। ଆକ୍ଚୁଆଲି ପ୍ରାଇସ୍ କଥା ବି ଆପଣଙ୍କୁ ଜଣାଇ ଦେଉଛି। ଆଉ ଗାଇସ୍, କେବେ ଖରାପ ହେବନି, ମୁଁ ଗୁଟକା ଫୁଟକା କିଛି ଖାଉନୁ, ସେ ବି ଗୁଟକା ଖାଉନି। ଆମେ ମଧୁରୀ ଖାଇଛୁ ଖାଇସାରିଲା ପରେ, ଠିକ୍ ଅଛି। ତ ଆମେ ଖାଇଲୁ, ଆପଣଙ୍କୁ ପ୍ରାଇସ୍ କଥା କହୁଛି, ଖାଇଲୁ ଆମେ 7ଟା ନାନ୍, ତାପରେ ଚିଲି କୋବି ଗୋଟେ ପ୍ଲେଟ୍, ଚଣା ମସଲା ନା ଚଣା ମସଲା ଗୋଟେ ପ୍ଲେଟ୍, ଚିକେନ୍ ଗୋଟେ ପ୍ଲେଟ୍, ଚୁଙ୍ଗୁଡ଼ି ଗୋଟେ ପ୍ଲେଟ୍। ପ୍ରାଇସ୍ ଜାଣିଛନ୍ତି କେତେ? ମାତ୍ର 300 ଟଙ୍କା, ଠିକ୍ ଅଛି। ମାତ୍ର 300 ଟଙ୍କାରେ ଏତେ ସୁନ୍ଦର ଖାଇବା ଆଉ ଟେଷ୍ଟ ଆପଣ ବିଲିଭ୍ ବି କରିପାରିବେନି, ଠିକ୍ ଅଛି। ଆଉ ଜାଣିଲେ ତ, ଆଉ ସେ ଭାଇଙ୍କି ବି କହିଦେଉଛି, ଭାଇ, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଆପଣଙ୍କର କମେଣ୍ଟକୁ ବି ଆମେ ୱେଟ୍ କରିକି ବସୁଛୁ, ଠିକ୍ ଅଛି। କମେଣ୍ଟ କରିବେ ନିଶ୍ଚିତ। ଆଉ ଏମିତି ଆମେ ତାଙ୍କ ହୋଟେଲକୁ ଆଉ ଥରେ ଦିନରେ ବି ଯିବୁ, ବିରିୟାନୀ ବି ଟେଷ୍ଟ କରିବା। ଆଉ ଗୋଟେ ଜିନିଷ ଅଛି ମଟନ୍, ତାଙ୍କ ମଟନ୍ ବି କେବେ ଟେଷ୍ଟ କରିବା, ଠିକ୍ ଅଛି। ଗୋଟେ ଥର ଦିନରେ ଯିବା। ଏବେ ରିଭ୍ୟୁ ତ ଆମେ କହିଲୁ। ଏମିତି ବନମାଳୀ ପଟୁଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ ବି କରିବେ। ଏମିତି ଫୁଡ଼୍ ବ୍ଲଗ୍ ଆଣ୍ଡ ଆଗକୁ ଟ୍ରାଭେଲିଂ ବ୍ଲଗ୍ ବି ଆସୁଛି ଗାଇସ୍, ଠିକ୍ ଅଛି। ତ ମୋତେ ଟିକେ ସଜେସନ୍ ବି କରନ୍ତୁ, ମୁଁ କେମିତିକା ବ୍ଲଗ୍ ପକେଇବି, ଆପଣ କେମିତିକା ବ୍ଲଗ୍ ଦେଖିବା ପାଇଁ ଉତ୍ସୁକ ଅଛନ୍ତି, କ'ଣ କହୁଛୁ? ଯେମିତିକା ବି କହିବେ ସେମିତିକା ବ୍ଲଗ୍ ପଡ଼ିବ, ଯେମିତିକା, ଠିକ୍ ଅଛି। ଯେମିତିକା ବ୍ଲଗ୍ କହିବେ, ମୋର ସପୋର୍ଟର ଅଛନ୍ତି, ମୋ ଭାଇମାନେ ସାଙ୍ଗମାନେ ସବୁ ଅଛନ୍ତି, ଠିକ୍ ଅଛି। ତ ଏବେ ଭିଡ଼ିଓ ରଖୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବନମାଳୀ ପଟୁଆ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।